ଯେତେବେଲେ ଗୋଟେ ଜୀବଟେ ମାର ଗର୍ଭରେ ଥାଏ, ସେ ସବୁବେଳେ ମାର ଗର୍ଭରେ ଥାଇ ସେ ପ୍ରଭୁଙ୍କୁ ନିବେଦନ କରୁଥିସି, ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଭକ୍ତବୃନ୍ଦ, ମାର ଗର୍ଭ ନର୍କ ନୁହେଁ, ଲେକିନ ସେଇ ଶିଶୁଟା ଭାବୁଥାଏ ମାର ଗର୍ଭ ନର୍କ।
ନୁହେଁ, ନୁହେଁ। ଆଚ୍ଛା ଆଚ୍ଛା।
ତ ସେଇ ଶିଶୁ ଭଗବାନଙ୍କୁ କହୁଛେ, ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର।
କାଁ ବୋଲି କହୁଛେ? ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ମୁଁ ଏ ନର୍କରୁ ଉଦ୍ଧାର ହେବି, କେବଳ ଆପଣଙ୍କ ନାଁକୁ ଜପିବି।
ଜପିବି।
ରାଜୀବ ଲୋଚନ।
ଆଚ୍ଛା ଆଚ୍ଛା।
ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ।
ପ୍ରେମ ସେ ହୋ।
ରାଜୀବ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ।
ଶୁଣ ଶୁଣ ଭକ୍ତ ମଣ୍ଡଳୀ, ଶୁଣ ମୋହର ବାଣୀ, ଏବେ ଯାହା ସବୁ ହେଉଛି କଳିଯୁଗ କାହାଣୀ।
ଜୟ ରାମ ଜୟ
ଯେତେବେଳେ ଜୀବ ରହଇ ତାର ମାତା ଗର୍ଭରେ, ଏ ରାମ କୃଷ୍ଣ ନାମ କରଇ ଧ୍ୟାନ ଦିବାନିଶିରେ।
ଜୟ ରାମ ଜୟ
ପୁଅକୁ ଜନନୀ ପାଇଲା, ଏ ମନରେ ଆନନ୍ଦ ହୋଇଲା, ଛୋଟଠାରୁ ବଡ଼ କରିଲା, କେତେ ଦୁଃଖ କଷ୍ଟରେ। ପର ଘରୁ ଝିଅ ଆଣିଲ, ଚାନ୍ଦି ଦେଲା ତା ହସ୍ତେ।
ଜୟ ରାମ ଜୟ
ତ ଭକ୍ତବୃନ୍ଦ, ଯେତେବେଳେ ଗୋଟେ ଜୀବଟେ ମାର ଗର୍ଭରେ ଥାଏ, ସେ ସବୁବେଳେ ମାର ଗର୍ଭରେ ଥାଇ ସେ ପ୍ରଭୁଙ୍କୁ ନିବେଦନ କରୁଥିସି, ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଭକ୍ତବୃନ୍ଦ, ମାର ଗର୍ଭ ନର୍କ ନୁହେଁ, ଲେକିନ ସେଇ ଶିଶୁଟା ଭାବୁଥାଏ ମାର ଗର୍ଭ ନର୍କ।
ନୁହେଁ, ନୁହେଁ। ଆଚ୍ଛା ଆଚ୍ଛା।
ତ ସେଇ ଶିଶୁ ଭଗବାନଙ୍କୁ କହୁଛେ, ପ୍ରଭୁ, ମତେ ଏହି ନର୍କରୁ ଉଦ୍ଧାର କର।
କାଁ ବୋଲି କହୁଛେ? ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ମୁଁ ଏ ନର୍କରୁ ଉଦ୍ଧାର ହେବି, କେବଳ ଆପଣଙ୍କ ନାଁକୁ ଜପିବି।
ଜପିବି।
ଭକ୍ତବୃନ୍ଦ, ଏଇଟା ହଉଛି କଲିଯୁଗ। ସେ ମାର ଗର୍ଭରେ ଥିଲା ବେଳକୁ ଭଗବାନଙ୍କୁ ସେ ପ୍ରାର୍ଥନା କରିଥିସି। ଯେତେବେଳେ ମାର ଗର୍ଭରୁ ଏହି ଧରା ପୃଷ୍ଠରେ ପଡସି, ଭଗବାନଙ୍କର ନାଁକେ ଭୁଲି ଯାଏସି।
ଭୁଲି ଯାଏସି।
ତାରପରେ କାଣା ଅଛି ବାବୁ ଆଗକେ?
କାଣା ଅଛି?
କେତେ ଦିନ ପରେ ପୁଅ ଯେ ପିତା ମାତାଙ୍କୁ ଛାଡ଼ି, ନାରୀ ପ୍ରେମେ ବନ୍ଧା ହୋଇନ ସବୁ ଗଲା ସେ ଭୁଲି।
ଜୟ ରାମ
ତ ଭକ୍ତବୃନ୍ଦ, ଗୋଟେ ମାଟେ ଯେତେବେଳେ ଗୋଟେ ପୁଅଟେ ଅବା ଝିଅଟେ ପାଇଯାଏସି, ସେ ବହୁତ ଖୁସି ହେଇଯାଏସି। ଯଦି ଗୋଟେ ଝିଅଟେ ହେଇଥିବା ତ ସେ ଯେତେବେଳେ ବଡ ହେଇଯିବା, ଅନ୍ୟ ଘରେ ବାହା କରିଦେବେ।
ଆଚ୍ଛା।
ଯଦି ଗୋଟେ ପୁଅଟେ ହେଇଥିବା, ତାହେଲେ ଅନ୍ୟ ଘରେ ଗୋଟେ ଝିଅଟେ ଆଣିବେ।
ଆନବେ।
ଦୁନିଆରେ ତ ସମସ୍ତେ ସମାନ ନାଇନ। ବର୍ତ୍ତମାନ ଯାହା ଘଟି ଚାଲୁଛେ, ଯାହା ଆମେ ଦେଖୁଛୁ ସଂସାରରେ, ଯେତେବେଳେ ଗୋଟେ ପୁଅଟେ ବାହା ହେଇଯାଉଛି, ଯଦି ଭଲ ପୁଅଟେ ହେଇଥିବା ତ ସେଇ ଝିଅର କଥା ନାଇଁ ମାନେ।
ଆଚ୍ଛା ଆଚ୍ଛା।
ଯଦି ଟିକେ ଯଦି ଖରାପ ପିଲା ହେଇଥିବା, ତାହେଲେ ସେଇ ତାର ପତ୍ନୀର ଭୁଆସେନଟେ ଆଣିଥିବେ, ତାର କଥା ମାନିକରି ମା ବାପାକେ ଆଉ ନାଇଁ ପଚରେ।
ନାଇଁ ପଚରେ।
ତ ଆଜ୍ଞା କାଣା ଅଛି ବାବୁ?
କାଣା ଅଛି?
ପୁଅ।
ଅସହାୟ, ଏ କାହାରିଙ୍କୁ କିଛି ନ କହି ସହିଲେ ଦୁଃଖ ଭାର।
ଜୟ ରାମ ଜୟ।
ତ ଭକ୍ତବୃନ୍ଦ, ଯେତେବେଳେ ସେ ପୁଅଟା ମା ବାପାକୁ ନାଇଁ ପଚରାବା, ସେ ମା ବାପା ଯଦି କାର ଆଗରେ ଯଦି କହିବେ, ନିଜର ଇଜ୍ଜତ ଯିବା।
ଯିବା।
ସେଥିଲାଗି ମା ବାପା ସବୁ ଛାତିରେ ଚାପି କରି କରି, ସବୁ ସହି କରି ସେମାନଙ୍କୁ ରହିବାରକୁ ପଡସି।
ହଁ ହଁ।
ତ ଭକ୍ତବୃନ୍ଦ, ଏଟା ଗଲା କଲିଯୁଗର ଗୋଟେ ଷ୍ଟୋରି।
ଆଚ୍ଛା।
ଯିମା ଆମେ 2 ନମ୍ବର ଷ୍ଟୋରି ନିକେ।
ଆଚ୍ଛା ଆଚ୍ଛା।
ଆଉ ଏକ କଥା କହୁଛି, ଏବେ ଯାହା ଘଟି ଯାଉଛି, ଏ 100ରୁ 90 ପର୍ଯ୍ୟନ୍ତ ମଦ୍ୟ ମାଂସ ଭୋଜନ, ଏ ଛୋଟ ନ ଜାଣଇ ଦେବାକୁ ବଡ଼ ଲୋକେ ସମାନ।
ଜୟ ରାମ ଜୟ ରାମ।
ମଦ୍ୟପାନ କରି ଚଲାନ୍ତି ଗାଡ଼ି ବାଟ ଘାଟରେ, ଏ ଅପମୃତ୍ୟୁ ତାଙ୍କ ହୁଅଇ ମରଣ କାଳ ହେଲେ।
ଜୟ ରାମ ଜୟ।
ତ ଭକ୍ତବୃନ୍ଦ, ଇହାଚିନି ବର୍ତ୍ତମାନ ଏହି କଲିଯୁଗରେ ବହୁତ ମାତ୍ରାରେ ମଦ୍ୟପାନ କରୁଛନ୍ ସମସ୍ତେ। ମଦ୍ୟପାନ କରବାର ସାଙ୍ଗେ ସାଙ୍ଗେ ମାଂସ ବି ଖାଉଛନ୍। ସବୁ ଆମେ ଖରାପ ଜିନିଷ ୟୁଜ୍ କରୁଛୁଁ। ଯେନ୍ଟା ଗୋଟେ ଗୋଟେ ତ ଶିକ୍ଷିତ ପରିବାର ଅଛନ୍, ସେହି ପରିବାରରେ ସମସ୍ତେ ଭଲ ଅଛନ୍। ଆଉ ବଡ଼ଭାଗି 100% ଦେଖମା ବେଲେ 20% ଲୋକ ଯଦି ଭଲ ଥିବେ, 80% ଲୋକ ସେହି ଖରାପ ରାସ୍ତାକେ ଯାଉଛନ୍। ତ ଏହି ମଦ୍ୟପାନ ଯୋଗୁଁ ଇହାଚିନି ବର୍ତ୍ତମାନ ଛୋଟ ଛୋଟ ଛୁଆମାନେ ବି ମଦ୍ୟପାନ କରୁଛନ୍। ଯଦି ସେ ମଦ୍ୟପାନ କରିଦେଲେ, ତାହେଲେ କେନ୍ଟା ମା, କେନ୍ଟା ବୁଆ, କେନ୍ଟା ନାନୀ, କେନ୍ଟା ଭାଇ, ସେ କିଛି ଜାଣି ନା ପାରନ୍। ତ ଆଗକେ କାଣା ଅଛି ବାବୁ?
କାଣା ଅଛି?
ନାନା ଦ୍ରବ୍ୟ ପାନ ଖାଇଲା, ଏ ଦେହେ ରୋଗ ବ୍ୟାଧି ହୋଇଲା, ଏ ବ୍ଲଡ କ୍ୟାନ୍ସର, କିଡନୀ ସଙ୍ଗେ ତାହା ଦେହେ ସୁଗର, ଏ 12 ମାସ ଔଷଧ ଲାଗେ ସଭିଙ୍କ ଘର ଘର।
ଜୟ ରାମ।
ଏଣୁ ମୁଁ ବୁଝାଇ କହୁଛି, ଶୁଣ ହେ ଭକ୍ତଗଣ, ଏ ଭବରୁ ପାରି ହେବାକୁ ଏକା ଶ୍ରୀ ହରି ନାମ।
ଜୟ ରାମ।
ତ ଭକ୍ତବୃନ୍ଦ, ଏହି ମଦ୍ୟପାନ ଯୋଗୁଁ ବହୁତ ଲୋକର ଶରୀର ବହୁତ ଖରାପ ହଉଛେ। ଭାଗେ ଲୋକ ମରି ଯାଉଛନ୍ ତ ଭାଗେ ଲୋକ ଅନେକ ପ୍ରକାର ରୋଗଗ୍ରସ୍ତ ହଉଛେ। ସେଥିର୍ଲାଗି ବୋଲିକରି ଆମେ ଖରାପ ଜିନିଷରୁ ଦୂରେଇ ରହିବାର କଥା ବୋଲିକରି ଏଇଟା ମୋର ଭାବନା ଏ। ବୋଲ ଭାଇ ପ୍ରେମ ସେ।
ରାଧେ।